ଏତେବେଳ ପରେ ଟିକେ ଆସିଲି, ଟିକେ ବସିବି। ଆଉ ଛୁଆମାନେ ତ ବୁଲାବୁଲି କରୁଛନ୍ତି, ଶୋଉନାହାନ୍ତି। ଯାଏ ତ ସବୁ ଗରମ ଲାଗୁଛି, ମାନେ ଏତେ ଜୋର ଗରମ ଆଉ ନ କହିବା ଭଲ। କାଲି ସକାଳେ ବାପ ଘରକୁ ଯିବା ପାଇଁ ଯେତିକି ଖୁସି, ସେତିକି ମନରେ ଖୁସି ନାହିଁ, କାହିଁକିନା ଆଗରୁ ବାପ ଘରକୁ ଯିବାକୁ ବହୁତ ଖୁସି ଲାଗେ। କିନ୍ତୁ ଯେବେଠୁ ଋତୁକ୍ରିତୁ ଜନ୍ମ ହେଇଛନ୍ତି, ବାବାଙ୍କ ଘରକୁ ଯିବା ମୋର ଟୋଟାଲ୍ ଇଚ୍ଛା ନାହିଁ। କେହି ଜଣେ ଜଣେ କୁହନ୍ତି କି ମାନେ ବାବାଙ୍କ ଘର, ମାମୁଁ ଘର ଇଏ ସୁଟ୍ କରେନି। ତ ମୋର ସେଇ ସିଚୁଏସନ୍। ମୁଁ ତ ସବୁବେଳେ କୁହେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ମାନେ କେଉଁଠି ବି ମୋର ଶାନ୍ତି ନାହିଁ। ମାନେ ହେଉଛି ଶାଶୁଘର, ମର୍ତ୍ତ୍ୟ ହେଉଛି ବାବାଙ୍କ ଘର, ଆଉ ସ୍ୱର୍ଗ ହେଉଛି ମାନେ ବାଙ୍ଗଲୋର। ଏ ତିନିଟାକୁ ମୁଁ ଡିଭାଇଡ଼ କରିଦେଇଛି। ସବୁବେଳେ କୁହେ ମୁଁ, ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ମୋତେ କେଉଁଠି ବି ମାନେ ଶାନ୍ତି ନାହିଁ। ଆଉ ସବୁବେଳେ ମାନେ ତିନିଟା ଜାଗାରେ ଛୁଆମାନଙ୍କର ଦେହ ଖରାପ। କେଉଁ ଗୋଟେ ଜାଗା ଏମିତି ନାହିଁ ଯେ ମାନେ ଯେଉଁଠି ଛୁଆଙ୍କର ଦେହ ଭଲ, ମୁଁ ମାନେ ଶାନ୍ତିରେ ଟିକେ ରହିପାରିବି। କ'ଣ କରିବା, ଭଗବାନଙ୍କ ଦୟାରୁ ସେମିତି ଚାଲିଛି। ହେଇ କେଉଁଠି ପଡ଼ିଲେ ଲାଗିଲା। ମୋର ଯେଉଁ ଦିଅରଙ୍କ ଝିଅ ଆଉ ଏ ଯେଉଁ ତିନି ଜଣ ଏତେ ବାଡ଼ିଆ ପିଟା, ଏତେ ବାଡ଼ିଆ ପିଟା ଲାଗୁଛନ୍ତି ଫ୍ରେଣ୍ଡସ୍, ମାନେ ଆପଣମାନେ ଆଉ କହିବେନି, ପାଟି ଶୁଣିପାରୁଥିବେ। ମୁଁ ପିଠା ଖାଇଦେଇଛି, ଖାଇବିନି। ହଁ, ଟିକେ ଛତୁଆ ଖାଇଥିଲି, ଆଉ ଝିଅ ଛାଡ଼ିଥିଲା ଭାତ ଦୁଇଟା ଖାଇଲି, ଆଉ ଯାଇକି ପିଠା ଟିକେ ଖାଇଦେଲି, ଆଉ ଖାଇବିନି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଘାଟ ପାଖରେ, ମାନେ ବାବାଙ୍କ ଘରକୁ ଯିବୁ। ଗାଡ଼ି ଆଣିକି ଛାଡ଼ିକି ଗଲା, କିନ୍ତୁ କ'ଣ କରିବା, ଦୁଃଖର କଥା, ଆସିକି ପହଞ୍ଚୁ ପହଞ୍ଚୁ ଘାଟଟି ଛାଡ଼ିଦେଲା। ଜଷ୍ଟ ପହଞ୍ଚିବାକୁ 5 ମିନିଟ୍ ଥିଲା, ଘାଟ ଛାଡ଼ିଦେଲା। କିନ୍ତୁ କ'ଣ କରିବା, ଥରେ ଘାଟ ଫେଲ୍ ହେଇଛି ମାନେ ଆପଣଙ୍କୁ ପୁରା ଅଧଘଣ୍ଟାଟେ ନହେଲେ ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ସେପଟରୁ ଲୋକ ନ ହେଇଛନ୍ତି ଘାଟ ଆସିବନି। ଆଉ ଋତୁକ୍ରତ ଦୁଇ ଜଣ ଏଇଠି ବସିଛନ୍ତି। ଦେଖନ୍ତୁ, ଏଇଠି ଆସି ଘାଟ ଲାଗିବ, ତ ସେଥିପାଇଁ ଖରା ହେଉଛି ବହୁତ ଜୋର, ମୁଁ ଛାଇ ପାଖରେ ଏଇଠି ବସିଛି। ଆଉ ମୋ ଲଗେଜ୍ ଗୁଡ଼ାକ ଦେଖନ୍ତୁ, କେତେ ଗୁଡ଼ାକ ସେଇଠି ଥୁଆ ହେଇଛି। ଜଷ୍ଟ ଘାଟ ଏବେ ଛାଡ଼ିଛି, ସେଥିପାଇଁ କମ୍ ଲୋକ। ଦେଖନ୍ତୁ, ଏପଟେ କେତେ ଲୋକ ବି ସବୁ ବସିଛନ୍ତି, ଅପେକ୍ଷା କରିଛନ୍ତି, ଘାଟ ଆସିଲେ ସେପଟକୁ ପାରି ହେବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଏଠି ଗୋଟେ ଆଶ୍ରୟସ୍ଥଳ ହେଇଛି ବର୍ଷା ହେଲେ ବସିବା ପାଇଁ, ବସ୍ ଷ୍ଟପ୍। କିନ୍ତୁ ବସ୍ ଟିକେ ଷ୍ଟପ୍ ସିଆଡ଼କୁ ଦିଏ, କିନ୍ତୁ ଏଇଠି ଗୋଟେ ଆଶ୍ରୟସ୍ଥଳ ହେଇଛି। ଆଉ ଏଇଠି ଗୋଟେ ଦେଖନ୍ତୁ, କେତେ ବଡ଼ କାଚିଣ୍ଡି ଗଛଟେ ଅଛି, ବାପରେ! ତାପରେ ଘାଟ ଆସିଗଲା, ଆମେମାନେ ଘାଟରେ ବସିଛୁ ଯେ ଦେଖନ୍ତୁ, ମୋ ମା ଆସିଛନ୍ତି ନେବା ପାଇଁ। ଆଉ ଏବେ ପୁରା ପାଣି ଟାଇମ୍, ପୁରା ନଈ ଦେଖନ୍ତୁ ପୁରା ଫୁଲ୍ ଫୁଲ୍। ଆଉ ଘାଟ ପାରି ହେବାକୁ ଏଇଟା ହେଉଛି ଘଡ଼ିଆମାଳ ଘାଟ। ସେଦିନ ମୁଁ ଆପଣମାନଙ୍କୁ ଜୟନଗର ଘାଟରେ ଯାଇଥିଲି, ଆଉ ଥରେ ବାବାଙ୍କ ଘରକୁ ଦେଖେଇଥିଲି। ସେଇଟା ହେଉଛି ଜୟନଗର ଘାଟ, ଆଉ ଏଇଟା ହେଉଛି ଘଡ଼ିଆମାଳ ଘାଟ, ଯେଉଁଟାକି ଆମ ଗାଁ ପାଖରେ ପୁରା ଲାଗିବ। ଆମକୁ ବେଶୀ ଦୂର ଯିବାକୁ ପଡ଼ିବନି, ଚାଲିକି ଘରକୁ ପଳେଇବୁ। ଆଉ ଏଠି ଘାଟ ପାରି ହେବାକୁ ହେଲେ ପ୍ରତି ମାନେ ଥରେ ଯିବା ଆସିବାକୁ 20 ଟଙ୍କା ଲାଗେ। ଆଉ ଯଦି ସାଇକେଲ ଅଛି 30 ଟଙ୍କା, ଗାଡ଼ି ଥିଲେ 80 ଟଙ୍କା ନା 100 ଟଙ୍କା କ'ଣ ନେଉଛନ୍ତି ବୋଧେ। ତ ଲୋକଙ୍କୁ, ଜଣେ ଜଣେ ଲୋକଙ୍କୁ 10 ଟଙ୍କା ଲେଖା ନେଉଛନ୍ତି। ଏଠି ଦେଖିପାରୁଥିବେ କେତେ ବଡ଼ ନଈ, ଆଉ ପୁରା ପାଣି ଟାଇମ୍, ପୁରା ଏବେ ପୁରା ପାଣି ଫୁଲ୍ ଅଛି, ପୁରା ବଢ଼ିଆ ଲହଡ଼ି ହେବ, ଭଲ ଲାଗେ। ଯେତିକି ଭଲ ଲାଗେ ସେତିକି ମୋତେ ଡର ମଧ୍ୟ ଲାଗେ। କିନ୍ତୁ ମୁଁ ଯେବେ ଛୁଆଙ୍କୁ ନେଇକି ଯାଏ, ମୋତେ ବହୁତ ଡର ଲାଗେ, କାହିଁକିନା ଏଠି କୁମ୍ଭୀର ବହୁତ, କିଛି ବି ସେମିତି ସୁବିଧା ନାହିଁ। ଆଉ ଥରେ ବି ଭିଡ଼ିଓରେ କହିଥିଲି କି ମାନେ କିଛି ବି ସୁବିଧା ନାହିଁ, ଯଦି ଇନକେସ୍ କିଛି ଇମର୍ଜେନ୍ସି ହେଲା ତ ଆପଣଙ୍କୁ ମାନେ ବଞ୍ଚିବାର ଚାନ୍ସ ନାହିଁ। ଆଉ ଦେଖିପାରୁଥିବେ, ଏଇଠି ପ୍ରବଳ ତ କୁମ୍ଭୀର ତ କୁମ୍ଭୀର, ଆଉ ଲହଡ଼ା ବହୁତ ହୁଏ ଏଠି। ଦେଖନ୍ତୁ, ପ୍ରତିଦିନ ହଜାର ହଜାର ଲୋକ ଏ ଘାଟ ଉପରେ ହିଁ ନିର୍ଭର କରନ୍ତି। ଆଉ ଏଠି ତ ଆମର ବ୍ରିଜ୍ ବି ସାଙ୍କସନ୍ ବି ହେଇପାରୁନି ଯେ ବ୍ରିଜ୍ ହେଇପାରିବ। ଏଇଟା ବହୁତ ଗଭୀର, କେବେଠୁ ଚାଲିଛି, କହୁଛନ୍ତି ହବ ହବ, କିନ୍ତୁ କେବେ ହବ ଭଗବାନଙ୍କୁ ଜଣା। ତ ଦେଖିପାରୁଥିବେ ପୁରା ନଈରେ ପାଣି କେତେ ଜୋର ଆଉ ବୋଟ୍ କେତେ ଜୋର ଚାଲିଛି। ମୋତେ ତ ବହୁତ ଭଲ ଯେତିକି ଲାଗେ ଆଉ ସେତିକି ଡର ମଧ୍ୟ ଲାଗେ, ଦେଖିପାରୁଥିବେ। ଆଉ 15ରୁ 20 ମିନିଟ୍ ଭଳିଆ ଲାଗିବ ଘାଟ ପାରି ହେବାକୁ। ଆଉ ଥରେ ବି ଭିଡ଼ିଓ କରିଥିଲି, ଏଇ ନଈରେ ଦେଖୁଥିବେ କୁମ୍ଭୀର ଭାସୁଥିଲା। ଆଉ କୁମ୍ଭୀର ପାଣି ଛାଡ଼ରେ ପଡ଼େ, ପାଣି ହେଲା ଟାଇମ୍ରେ ଆପଣମାନେ ଦେଖିପାରିବେନି। ଆଉ ମୋତେ ତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ। ଏଇଟା ହେଉଛି ଆମର ଝାଡ଼ମାଳ ଆଉ ଘଡ଼ିଆମାଳ ଘାଟ। ଓକେ ଫ୍ରେଣ୍ଡସ୍, ରହିଲି, ଟାଟା, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବେନି।